ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଦ ହେଲପିଙ୍ଗ ଆଇ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଯାଜପୁର ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ଡାକ୍ତର ସନ୍ତୋଷ ପୃଷ୍ଟି, ଡାକ୍ତର ଗୌତମ ସାହୁ ଏବଂ ପ୍ରଶାନ୍ତ ବୋଇତାଇ, ପାର୍ଥସାରଥୀ ନାୟକ, ମହେଶ୍ୱର ନାୟକ, ରାଜେଶ ରାଉତ, ସୋନାଲି ରାଉତରାୟ, ସଂଘମିତ୍ରା ଜେନା ଯୋଗଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ରକ୍ତଦାନ କରିଥିଲେ। 102 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା ଏବଂ ଅନୁଷ୍ଠାନର ସଦସ୍ୟ ସଭାପତି ସିଦ୍ଧାର୍ଥ ନାୟକ କହିଥିଲେ, ରକ୍ତର ଅଭାବ ଯୋଗୁଁ ଆମ୍ଭେମାନେ ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ ଶିବିର ଆୟୋଜନ କରିଛୁ ବୋଲି ମତାମତ ରଖିଥିଲେ। ଶିବିରରେ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶିବିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ହେଲ୍ପିଂ।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆର ବାର୍ତ୍ତା ଆପଣ କ'ଣ ଦେବେ?
କ୍ୟାମ୍ପ ବ୍ଲଡ଼ ବ୍ୟାଙ୍କରେ ତ ସଫିସିଏଣ୍ଟ ବ୍ଲଡ଼ ରହୁନି, ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଗୋଟେ ଏମର୍ଜେନ୍ସିରେ ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିବାକୁ 15 ଦିନ ପୂର୍ବରୁ ପ୍ଲାନିଂ କରିଥିଲୁ। ଯାହା ବି ହଉ, ଯେମିତି ହଉ, ଭଗବାନଙ୍କ ଦୟାରୁ ଠିକ୍ଠାକ୍ରେ ହେଲା। ପାଖାପାଖି 50 ତ କ୍ରସ୍ କଲାଣି। ଆଶା କରୁଛୁ 80ରୁ 100 ଭଳିଆ କଲେକ୍ସନ୍ କରିବାକୁ।
ଆଚ୍ଛା, ଏଇ ଯେଉଁ କ୍ୟାମ୍ପ ଆପଣ ଆରମ୍ଭ କରିଛନ୍ତି, ଆଉ କେବେ ଆରମ୍ଭ କରିଥିଲେ ନା ଏବେ ଫାଷ୍ଟ କରୁଛନ୍ତି?
ନାଇଁ, ପ୍ରତ୍ୟେକ ବର୍ଷରେ ଥରେ ଆମେ ଯାହା ବି ହେଲେ ଗୋଟେ ପ୍ରତ୍ୟେକ ବର୍ଷରେ ଥରେ ଲେଖା ଏମିତି କ୍ୟାମ୍ପ ଆମେ କରୁ। ଅର୍ଗାନାଇଜେସନ୍ ତରଫରୁ।
ଯେଉଁ ରକ୍ତଦାନ ଆସୁଛନ୍ତି, ମାନେ କେଉଁଠୁ, ଆମ ଯାଜପୁର ଆସୁଛନ୍ତି ନା ଅନ୍ୟ ଆଉ ଦୂରରୁ ଆସୁଛନ୍ତି?
ନାଇଁ, ପ୍ରାୟ ଯାଜପୁର ରୋଡ଼ରୁ, ପ୍ରାୟ ଆଖପାଖ ସବୁଆଡ଼ୁ, ଯେତିକି ଆମ ମାନେ ପ୍ରାୟ ସବୁଆଡ଼ୁ, ମାନେ ଆମ ଯାଜପୁର ରୋଡ଼ର ପ୍ରାୟ ଅଛନ୍ତି, ଯାଜପୁର ଡିଷ୍ଟ୍ରିକ୍ଟର ବି ପିଲା ଅଛନ୍ତି, ବାହାର ବି ପିଲା ଅଛନ୍ତି। ସେମିତି କିଛି ନାହିଁ, ବଡ଼ ଭାଇମାନେ ଅଛନ୍ତି, ସାନ ଭାଇ, ସାଙ୍ଗ ସବୁ ମିଶିକି ଆମେ ଅର୍ଗାନାଇଜେସନ୍ କରିଛୁ ଆଉ ସମସ୍ତଙ୍କ ମିଳିତ ମାନେ ପରିଶ୍ରମରେ ଏଇ କ୍ୟାମ୍ପଟି ଆୟୋଜନ ହେଇଛି।
ବର୍ତ୍ତମାନ କେତେ ଜଣ?